କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଭାରତ ସିକ୍ୟୁରିଟି ସର୍ଭିସ ତାଙ୍କର ଦ୍ୱିତୀୟ କାର୍ଯ୍ୟାଳୟର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସଂସ୍ଥାର ଡାଇରେକ୍ଟର ଭିକାରୀ ଚରଣ ସାହୁ କହିଛନ୍ତି, କଳାହାଣ୍ଡି ଜିଲ୍ଲାର ବେରୋଜଗାର ଯୁବକ ଯୁବତୀମାନଙ୍କୁ ରୋଜଗାର ପ୍ରଦାନ କରିବା ତଥା ବିଭିନ୍ନ ସଂସ୍ଥାଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବାରେ ଅନୁଷ୍ଠାନ ଦ୍ୱିତୀୟ ସୋପାନ ଚଢ଼ିଛି। ଏହି ସଂସ୍ଥାର ତାଲିମପ୍ରାପ୍ତ 132 ପ୍ରାର୍ଥୀ ଜିଲ୍ଲା ତଥା ଜିଲ୍ଲା ବାହାର ବିକାଶ ସ୍କୁଲ, ପ୍ରଗତି କଲେଜ, ଡାକ୍ତରଖାନା ଭଳି ଅନେକ ଶିଳ୍ପାନୁଷ୍ଠାନ ତଥା ବେସରକାରୀ ବ୍ୟାଙ୍କଗୁଡ଼ିକରେ ରୋଜଗାର ପାଇଁ କାର୍ଯ୍ୟରତ ଅଛନ୍ତି। ଏହି ସଂସ୍ଥା ଦ୍ୱାରା ପ୍ରାର୍ଥୀମାନଙ୍କୁ କର୍ଲାମୁଣ୍ଡା ବ୍ଲକ ସ୍ଥିତ ରେସେଡ଼ାଠାରେ ସମସ୍ତ ପ୍ରକାର ତାଲିମ ଦେବା ସହିତ ରହିବା ଖାଇବା ବ୍ୟବସ୍ଥା ମଧ୍ୟ ରହିଛି। ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ ଶ୍ରୀମତୀ ସୋନୁ ଦେବୀ ସାହୁ, ଏହି ଅବସରରେ ସଂସ୍ଥାର ଭାରତ ସିକ୍ୟୁରିଟି ସର୍ଭିସ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସରୋଜ ସାହୁ, ଶାଖା ପ୍ରବନ୍ଧକ ଶ୍ୟାମସୁନ୍ଦର ପଣ୍ଡା, କୋଅର୍ଡିନେଟର ମିସ୍ ମନି କୁମାର ଉପସ୍ଥିତ। ତେବେ ଭାରତୀୟ ସେନାର ସେବା ନିବୃତ୍ତ ସୈନିକ ତଥା ସଂସ୍ଥାର ଅନ୍ୟତମ ଅଧିକାରୀ ଶ୍ୟାମସୁନ୍ଦର ପଣ୍ଡା ପ୍ରାର୍ଥୀମାନଙ୍କୁ ସମସ୍ତ ପ୍ରକାର ତାଲିମ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଲକଡାଉନ ସମୟରେ ଅନେକ ଲୋକ ରୋଜଗାର ହରାଇଥିବା ବେଳେ ସେମାନେ ଯେପରି କୌଣସି ଭୁଲ ବାଟକୁ ନ ଯାଇ ତାଙ୍କ ଅନୁଷ୍ଠାନ ମାଧ୍ୟମରେ ରୋଜଗାରକ୍ଷମ ହେବେ, ଏଥି ନିମନ୍ତେ ସମସ୍ତ ଚେଷ୍ଟା ଜାରି ରଖିଛନ୍ତି।
ବର୍ତ୍ତମାନ ରିଷିଡ଼ାରେ ଭାରତ ସିକ୍ୟୁରିଟି ମେନ୍ ଅଫିସ୍ ଅଛି। ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲାଗି ଚେଷ୍ଟା କରାଯାଉଛି, କାରଣ ବର୍ତ୍ତମାନ ପରିସ୍ଥିତିରେ ଯୁବକ ଯୁବତୀମାନଙ୍କର ଏମ୍ପ୍ଲୟମେଣ୍ଟଟା ଯେନ୍ଟାକି ବର୍ତ୍ତମାନ ସିକ୍ୟୁରିଟି ଦ୍ୱାରା କରାଯାଉଛି। ଆମର ଭାରତ ସିକ୍ୟୁରିଟି ଅଫିସ୍ ବର୍ତ୍ତମାନ ଗୋଟେ ଭବାନୀପାଟଣାରେ ଲଞ୍ଚ କରବାକେ ଯାଉଛେ। ବର୍ତ୍ତମାନ ବ୍ରାଞ୍ଚ ଅଫିସ୍ ବଲାଙ୍ଗୀରର ପ୍ରାୟ ଭବାନୀପାଟଣାର ସବୁ ଜାଗାରେ ବର୍ତ୍ତମାନ ଆମର ସିକ୍ୟୁରିଟି ଅଛନ୍, ଦିଆଯାଇଛି, ଯେମିତିକି ଆପଣ ବିକାଶ ସ୍କୁଲ, ପ୍ରଗତି ମେଡ଼ିକାଲ, ଏସବୁ ଜାଗାରେ ଭାରତ ସିକ୍ୟୁରିଟି ସବୁ ଦିଆଯାଇଛି। ବର୍ତ୍ତମାନ ବି ଆମେ ଚେଷ୍ଟା କରୁଛୁ ଭାରତ ସିକ୍ୟୁରିଟିର ପ୍ରାୟ କଳାହାଣ୍ଡି, ବଲାଙ୍ଗୀର, ସୋନପୁର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ସିକ୍ୟୁରିଟି ଦେବା ଲାଗି ଚେଷ୍ଟା କରୁଛୁ।
ଆକ୍ଚୁଆଲି ପ୍ରଥମେ ମୁଁ ଭାରତ ସିକ୍ୟୁରିଟିର ଆମର ଡାଇରେକ୍ଟର ସାର୍ଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି କି ସେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ବ୍ରାଞ୍ଚ ଅଫିସ୍ ଖୋଲିଲେ। ୟାର ପୂର୍ବରୁ ରିଷଡ଼ାରେ ଥିଲା। ଆଉ ମୁଖ୍ୟ କାରଣ ହେଉଛି, ଏଠି ବ୍ରାଞ୍ଚ ଅଫିସ୍ ଖୋଲିବାର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆମର ଯେତିକି ଏବେ ବେରୋଜଗାରଟା ବଢ଼ି ଚାଲିଛି, ଏବେ କୋଭିଡ-19 ଦ୍ୱାରା ଯେତିକି ଆମର ଦାଦନ ଶ୍ରମିକ ସବୁ ପଳେଇ ଆସିଛନ୍ ଆମର ଅଞ୍ଚଳକୁ, ତଦ୍ୱାରା ଆମର ଖାସ କରି ଆମର ଥମଲରାମପୁର ଏରିଆ, ଲାଞ୍ଜିଗଡ଼ ଏରିଆ, ଯେତିକି ଆମର ଆଦିବାସୀ ବହୁଳ ଏରିଆ ଅଛି, ଆଉ ଯେହେତୁ ଆମ କଳାହାଣ୍ଡି ଗୋଟେ ମାଓବାଦୀ ଏରିଆ ବି, ମାଓଇଷ୍ଟ ଏରିଆ, ତ ସେଥିପାଇଁ ଆଟଲିଷ୍ଟ ଆମର ଯୁବକମାନେ ସେ ଦିଗକୁ ନେଇକି ନ ଯାଇକରି ନେଇକି ମୁଖ୍ୟ ସ୍ରୋତକୁ କେନ୍ତା ଆସିବେ, ସେଥିଲାଗି ଆମେ ନେଇକି ବେସିକଲି ଇନେ ଟ୍ରେନିଂ ପ୍ରୋଗ୍ରାମଟା କରି କରି ଭାରତ ସିକ୍ୟୁରିଟିରେ ସେମାନକେ ଦେଇକରି ନେଇକି ବେରୋଜଗାର ସମସ୍ୟାକେ ଦୂର କରବାର ହେଉଛି ଆମର ଲକ୍ଷ୍ୟ।
କଳାହାଣ୍ଡିରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।